ମୁଁ ଗୋଟେ ନିଜ ହାତରେ ଗୋଟେ ପେଣ୍ଟିଂ କରିଛି ନରେନ୍ଦ୍ର ମୋଦିଜୀଙ୍କର, ଆଉ ଜଗନ୍ନାଥଙ୍କୁ ଦର୍ଶେଇଛି, ସେଠି ସୁନାବେଶ ଦର୍ଶେଇଛି। ଆଉ ଦେଖିବେ ଖୋଲିଲେ, ଉତ୍ସାହିତ ବହୁତ ଅଛି ଦେଖିବାକୁ ମୋଦିଙ୍କୁ।
ମାନେ ଆପଣ ତାଙ୍କୁ ଦେବା ପାଇଁ ଆଣିଛନ୍ତି ଏଇଟା ନା କେବଳ ତାଙ୍କୁ ଦେଖେଇବେ ନା?
ଦେବା ପାଇଁ ଆଣିଛି। ଆଉ ଦେଖୁଛନ୍ତି ତ ସିକ୍ୟୁରିଟି କେତେ ଟାଇଟ୍ ଅଛି। ମୋର ଆଶା ଅଛି କି ମୁଁ ଯିବି, ଦେବି, ନିଜ ହାତରେ ଦେବି। ଦେଖାଯାଉ କ'ଣ ହେଉଛି।
ମୋଦିଙ୍କୁ ଆପଣ କେତେ ଭଲ ପାଆନ୍ତି, ଯୋଉଥିପାଇଁ କି ତାଙ୍କର ଚିତ୍ର ବନେଇକି ଆପଣ ଆଣିଛନ୍ତି, ସୁନାବେଶର ଚିତ୍ର କରିଛନ୍ତି?
ବହୁତ ଭଲ ପାଏ ତାଙ୍କର, ଯେମିତି ମାନେ ଯାହା ବି ସିଏ ଦେଖୁଛନ୍ତି ଦେଶକୁ ଆଗକୁ ନେବାକୁ, ଆଉ ମୁଁ ବହୁତ ମାନେ ଇନ୍ସପାୟାର ହେଇଛି ତାଙ୍କଠୁ, ଆଉ ବହୁତ ଆଶା ଅଛି ଦେଖା।
କ'ଣ ଭଲ ଲାଗେ ମୋଦିଜୀଙ୍କର?
ତାଙ୍କର ସେ ସବୁ ଲୋକଙ୍କୁ ଏକାଠି ଦେଖନ୍ତି, କାହାକୁ ବଡ଼ ଦେଖନ୍ତିନି କି ଛୋଟ ଦେଖନ୍ତିନି, ସମସ୍ତଙ୍କୁ ଏକା ଇକ୍ୱାଲ୍ ରେସପେକ୍ଟ ଦିଅନ୍ତି। ଆଉ ଦେଶବାସୀଙ୍କୁ ବହୁତ ଭଲ ପାଆନ୍ତି, ଆଉ ଆମ କଳାକାରମାନଙ୍କୁ ବହୁତ ପ୍ରୋତ୍ସାହିତ କରୁଛନ୍ତି ଆଗକୁ ଯିବାକୁ। ଆଉ ଦେଖାଯାଉ କ'ଣ ହେଉଛି, ଆଶା ତ ଅଛି।
ଯେମିତି ମୋଦି ଆଜି ଆସୁଛନ୍ତି ଭୋଟ ମାଗିବା ପାଇଁ, ଯେ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, ଏଠି ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ଭୋଟ ଭିକ୍ଷା କରେ, ଲାଗୁଛି ଯେ କିଛି ପରିବର୍ତ୍ତନ ହେବ? ଚାରିଆଡ଼େ ଆମେ ଶୁଣୁଛେ, ସମସ୍ତେ କହୁଛନ୍ତି ପରିବର୍ତ୍ତନ, ଲାଗୁଛି ଏଥର?
ମୁଁ ତ ଚାହୁଁଛି କି ପରିବର୍ତ୍ତନ ଆସୁ, ଆଉ ଯେହେତୁ ଦେଶର ମାନେ ଆମର ରାଜ୍ୟର ଟିକେ ପରିବର୍ତ୍ତନ ହଉ, ଆଗକୁ ଯାଆନ୍ତୁ ଲୋକ, ଆଉ ବହୁତ ଆଶା ଅଛି କି ଜିତନ୍ତୁ ଏଥରକ।
କିନ୍ତୁ ଇଏ ଚିତ୍ର ଯାହା ବନେଇଛନ୍ତି ଆପଣ ହାତରେ ବନେଇଛନ୍ତି, ଆଉ ଇଏ ମୋଦିଜୀଙ୍କୁ ଦେବା ପାଇଁ ନିଶ୍ଚିତ ଚେଷ୍ଟା କରିବେ, ଲାଗୁଛି ଯେ ନେବେ ମୋଦିଜୀ?
ମୋତେ ତ ଆଶା ଅଛି ନେବେ ବୋଲି, ଆଉ ଦେଖାଯାଉ କ'ଣ ହେଉଛି, ଆଶା ତ ଅଛି।
କୋଉଠୁ ଆସିଥିଲେ ଆପଣ ଏଇଠୁ?
ମୁଁ ଜାଗମରା ଭୁବନେଶ୍ୱରରୁ ଆସିଥିଲି, ଖଣ୍ଡଗିରି ଅଞ୍ଚଳ।
ଚିତ୍ର ହିଁ ବନାନ୍ତି ଆପଣ ସବୁ?
ଆଜ୍ଞା, ଚିତ୍ର ହିଁ ବନାଏ।
କ'ଣ କରନ୍ତି?
ଚିତ୍ର ହିଁ ବନାଏ, ମୋର ପେସା ଇଏ, ଆଉ ମୋର ରୋଜି ରୋଟି ବି ଇଏ, ଆଉ କରେ, ଚିତ୍ର କରେ।
କେବେଠୁ ଏଇ ଚିତ୍ର ବନଉଥିଲେ?
ମୁଁ ଏଇଟା ବନେଇଛି, ମୋତେ ଲାଗିଛି 2 ଦିନ ଖଣ୍ଡେ। ଆଉ
ଛୋଟ ଶୁଣିଲେ ଯେ ମୋଦି ଆସୁଛନ୍ତି ଭୁବନେଶ୍ୱର, ସେଥିପାଇଁ ବନେଇଛନ୍ତି?
ଆଜ୍ଞା, ସେଥିପାଇଁ ବନେଇଛି। ଆଉ ଦେଖାଯାଉ, ଆଶା ତ ଅଛି ନେବେ ବୋଲି।